ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ବିପଦରେ ସାରା ଓଡ଼ିଶା। ଏକମାତ୍ର ଭରସା ଜଗା କାଳିଆ। କାଳିଆ ଥାଉ ଥାଉ କାହାକୁ କାହିଁକି ଡରିବା? ପୁଣି ଅକ୍ଟୋବରରେ ବାତ୍ୟା ଭୟ, ରାଜ୍ୟକୁ ବାତ୍ୟା ଆଭାସ। ବାତ୍ୟା କଥା ଶୁଣିବା ପରେ ଓଡ଼ିଶା ଲୋକଙ୍କ ମନରେ ଛନକା, କାରଣ ପୂର୍ବରୁ ମଧ୍ୟ ଅନେକ ବାର ଓଡ଼ିଶାକୁ ଛୁଇଁଛି ବାତ୍ୟା। ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଲୋକେ ମଧ୍ୟ ବହୁ ସାହସିକତାର ସହ ଏହାର ମୁକାବିଲା କରିବାର ଅନେକ ପ୍ରମାଣ ରହିଛି। ଏକଥା କହିବାର କାରଣ କାହିଁକି ନା ବାତ୍ୟା ଦାନା ଏବେ ଓଡ଼ିଶା ମୁହାଁ, ଆଉ ଏହାକୁ ନେଇ ଲୋକଙ୍କର ମଧ୍ୟ ଭୟ ବଢ଼ିବାରେ ଲାଗିଛି। ବାତ୍ୟାକୁ ନେଇ ପାଣିପାଗ ବିଭାଗ ପ୍ରତିଟି ଅପଡେଟ୍ ଦେବାରେ ଲାଗିଛି। ସୂଚନାରୁ ଯାହା ଜଣାପଡ଼ିଛି କି ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ରାଡାରରେ ବି ବାତ୍ୟା ଦୃଶ୍ୟମାନ ହେଲାଣି। ଏବେ ପାରାଦୀପଠାରୁ 520 କିଲୋମିଟର ଦୂରରେ ଅବସ୍ଥିତ ଅଛି। 15 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। ଆଜି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା। 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ଭିତରେ ସ୍ଥଳଭାଗ ଛୁଇଁବ ଓ ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ମଝିରେ ମଝିରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଦେଇପାରେ ଝଟକା। ବାତ୍ୟା ପାଇଁ ଧାମରା, ପାରାଦୀପ, ପୁରୀ ବନ୍ଦର 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁରକୁ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟା ରୂପ ନେବା ପରେ ଏହା ଏବେ 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢୁଛି। କ୍ରମେ ଏହା ଭୀଷଣ ବାତ୍ୟାର ରୂପ ନେଇ ଧାମରାରୁ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ବାତ୍ୟା 18 କିଲୋମିଟର ବେଗରେ ଗତି କରୁଥିବା ବେଳେ ଏବେ ଏହାର ଗତିରେ ଧୀରତା ଆସି 15 କିଲୋମିଟରକୁ ହ୍ରାସ ପାଇଛି। ଫଳରେ ସମୁଦ୍ର ଭିତରେ ଏହା ଅଧିକ ଶକ୍ତିଶାଳୀ ହେଉଥିବା କୁହାଯାଉଛି। ଏବେ ସୁଦ୍ଧା ମିଳିଥିବା ପାଣିପାଗ ସୂଚନା ମୁତାବକ ଏହା ପାରାଦୀପଠାରୁ 520 କିଲୋମିଟର ଦୂରରେ ରହିଛି। ସାଗର ଦ୍ୱୀପଠାରୁ ଏହାର ଦୂରତା 600 କିଲୋମିଟର ରହିଛି। ଏହା ବାଦ ଯଦି ପୂର୍ବ ବାତ୍ୟା ବିଷୟରେ ଆଲୋଚନା କରିବା, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ବାତ୍ୟାକୁ ଓଡ଼ିଶାବାସୀ ଖୁବ୍ ସହଜରେ ସାମ୍ନା କରିପାରିଛନ୍ତି। ନିଜ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଭୁ ବିପଦକୁ ଟାଳିଦେବେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ମାୟା ଜଗତରେ ଏକମାତ୍ର ସାହା। ଓଡ଼ିଶାକୁ ବହୁ ବଡ଼ ବଡ଼ ବାତ୍ୟା ରୂପୀ ବିପଦରୁ ରକ୍ଷା କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥର ମଧ୍ୟ ଲୋକ ତାଙ୍କ ଉପରେ ଭରସା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।